ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ପୂର୍ବ କ୍ଲାସ୍ରେ ଆମେ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ସୌରଶକ୍ତିର ବ୍ୟବହାର ସମ୍ପର୍କରେ ପଢ଼ିଥିଲେ, ଯେଉଁଟାକି ଥିଲା ଆମର ସୋଲାର କୁକର ଏବଂ ସୋଲାର ସେଲ୍। ତାହେଲେ ଆଜି ଆସ ଆମେ ଆଲୋଚନା କରିବା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଆଉ ଏକ, ଯାହାକି ଆମେ କହିବା ପବନ ଶକ୍ତି। ତାହେଲେ ଏଇ ଯେଉଁ ପବନ ଶକ୍ତି, ତାକୁ ବ୍ୟବହାର କରି କ'ଣ ଆମେ କରିପାରିବା? ତେଣୁ ତା ପୂର୍ବରୁ ଆଗ ଆମେ ଜାଣିଦେବା ଯେ ପବନ କିଭଳି ଭାବରେ ସୃଷ୍ଟି ହେଉଛି। ଆମେ ସମସ୍ତେ ପବନକୁ ଅନୁଭବ କରିଛେ, ତାହେଲେ ନିଶ୍ଚିତ ଭାବରେ ତା'ର କାରଣ ମଧ୍ୟ ଆମେ କିଛି କିଛି ଜାଣିଥିବା। ତାହେଲେ ପବନର ସୃଷ୍ଟି ନିଶ୍ଚିତ ଭାବରେ ଆମେ କହିବା ବାୟୁ ସ୍ରୋତର କାରଣ ଯୋଗୁଁ। ତାହେଲେ ପବନର ସୃଷ୍ଟି ହେଲା ବାୟୁ ସ୍ରୋତ। ତ ବର୍ତ୍ତମାନ ବାୟୁ ସ୍ରୋତ କିଭଳି ସୃଷ୍ଟି ନା, ନିଶ୍ଚିତ ଆମେ କହିବା ଜଳଭାଗ ଏବଂ ସ୍ଥଳଭାଗ ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ ଯୋଗୁଁ। ତାପମାତ୍ରାର ପାର୍ଥକ୍ୟ ଯୋଗୁଁ। ତାହେଲେ ଏଇ ତାପମାତ୍ରାର ପାର୍ଥକ୍ୟ କାହା ଯୋଗୁଁ ସୃଷ୍ଟି ହେଲା ନା, ସୂର୍ଯ୍ୟଙ୍କ କିରଣରେ ବା ସୂର୍ଯ୍ୟଙ୍କର ଆଲୋକ ରଶ୍ମି ଦ୍ୱାରା। ତେଣୁ ପବନର ସୃଷ୍ଟି ହୋଇଥାଏ। ଏହି ପବନର ରହିଛି ଅନେକ ଶକ୍ତି। ଏହି ଶକ୍ତିକୁ ବ୍ୟବହାର କରି ଆମେ କେଉଁ କେଉଁ କାର୍ଯ୍ୟ କରିପାରୁଛେ ନା, ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ, 5000 ବର୍ଷ ପୂର୍ବେ କେଉଁ ଦେଶରେ ନା, ମିଶରର ଲୋକମାନେ କ'ଣ କରୁଥିଲେ ନା, ପବନ ଶକ୍ତିକୁ ବ୍ୟବହାର କରି ବିଭିନ୍ନ ଯନ୍ତ୍ର ଚଲାଇବାରେ ସକ୍ଷମ ହେଉଥିଲେ। ତେଣୁ ସେଠି ପବନ ଶକ୍ତିର କେଉଁଥିରେ ରୂପାନ୍ତରଣ କରୁଥିଲେ ନା, ଯାନ୍ତ୍ରିକ ଶକ୍ତି। ପବନ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ବିନିଯୋଗ କରି ବା ରୂପାନ୍ତରଣ କରି ସେ ବିଭିନ୍ନ କାର୍ଯ୍ୟ ସବୁ କରୁଥିଲେ। କ'ଣ କ'ଣ କାର୍ଯ୍ୟ ଦେଖିବା ନା, ସେମାନେ କୂଅରୁ ପାଣି ଉଠା କାର୍ଯ୍ୟ କରିପାରୁଥିଲେ। କୂଅ ମଧ୍ୟରୁ ପାଣି ଉଠାଇବା କାର୍ଯ୍ୟ କରୁଥିଲେ। ତେଲ ପେଡ଼ା କାମ, ତାର ଅର୍ଥ କ'ଣ ନା, ସୋରିଷ, ରାଶି ଇତ୍ୟାଦିକୁ ପେଡ଼ି ବା ପେଶି ସେଥିରୁ ତେଲ ନିଷ୍କାସନ କରିପାରୁଥିଲେ। ଏଇ ପବନ ଦ୍ୱାରା ଯନ୍ତ୍ରକୁ ଚଲେଇ ତାକୁ କାର୍ଯ୍ୟରେ ବିନିଯୋଗ କରୁଥିଲେ। ଆଉ କ'ଣ କରୁଥିଲେ ନା, ପାଲଟଣା ଜାହାଜ ଚଳାଇବାରେ ସେମାନେ ସକ୍ଷମ ହେଉଥିଲେ। କାଠ ଗଣ୍ଡିକୁ ମଧ୍ୟ ଚିରି ପଟା ତିଆରି କରିପାରୁଥିଲେ। ତେଣୁ କାଠ ଚିରା, ପାଲଟଣା ଜାହାଜ, ତେଲ ପେଡ଼ା, କୂଅରୁ ପାଣି ଉଠା ଇତ୍ୟାଦି କାର୍ଯ୍ୟ ସେମାନେ ସମ୍ପାଦନ କରିପାରୁଥିଲେ। ତେଣୁ ପୂର୍ବ କାଳରୁ ଏଇଭଳି ବ୍ୟବସ୍ଥା ସବୁ ରହିଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ବିଜ୍ଞାନର ଅଗ୍ରଗତି ଫଳରେ ଆମେମାନେ ସମସ୍ତେ ନିର୍ଭରଶୀଳ କାହା ଉପରେ ତୁମେମାନେ ଜାଣିଛ ନା, ବିଦ୍ୟୁତ ଶକ୍ତି ଉପରେ। ତେଣୁ ଆମେ କ'ଣ କରୁଛେ, ଆଜିକାଲି ବିଦ୍ୟୁତ ଶକ୍ତି ଦ୍ୱାରା ହିଁ ବିଭିନ୍ନ ଯନ୍ତ୍ରପାତିକୁ ଚଲାଇବା ପାଇଁ ଇଚ୍ଛା ପ୍ରକାଶ କରୁଛେ ବା କାର୍ଯ୍ୟ କରୁଛେ। ତେଣୁ ଲୋକମାନେ ବା ବୈଜ୍ଞାନିକମାନେ ଚିନ୍ତା କଲେ ଯେ ପବନ ଶକ୍ତିରୁ ଯାନ୍ତ୍ରିକ ଶକ୍ତିର ରୂପାନ୍ତରଣ କରି ଆମେ ଏଇସବୁ କାର୍ଯ୍ୟ କରିପାରୁଛେ, ତାହେଲେ ଆମେ ପବନ ଶକ୍ତିକୁ ବିନିଯୋଗ କରି କାହିଁକି ବିଦ୍ୟୁତ ଶକ୍ତି ଉତ୍ପାଦନ ନ କରିବା ଏବଂ ସେହି ବିଦ୍ୟୁତ ଶକ୍ତି ବଳରେ ଯଦି ଆମେ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରଣ କରିବା, ତାହେଲେ ନିଶ୍ଚିତ କ'ଣ ହେବ ନା, ଅଧିକ ପରିମାଣରେ କାର୍ଯ୍ୟଟି ସମ୍ପାଦନ ହୋଇପାରିବ ଏବଂ କମ୍ ସମୟରେ ମଧ୍ୟ ତାହା ସମ୍ପାଦନ ହୋଇପାରିବ। ତେଣୁ ଏହି ଚିନ୍ତାକୁ ସାକାର ମଧ୍ୟ କରାଯାଇଛି। ତେଣୁ ଆଜିର ଯୁଗରେ ଆମେ ଏହି ପ୍ରକ୍ରିୟା ଦ୍ୱାରା ପବନରୁ କ'ଣ କରୁଛେ ନା, ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରୁଛି। ତାହେଲେ ଆସ ଆଜି ଆମେ ଦେଖିବା ପବନରୁ କିଭଳି ଭାବରେ ବିଦ୍ୟୁତ ଶକ୍ତି ସୃଷ୍ଟି କରାଯାଇପାରୁଛି। ତ ପ୍ରଥମେ କେଉଁ ଦେଶ କରିଥିଲା ନା, ଜର୍ମାନର ଡେନମାର୍କ। ଜର୍ମାନର ଡେନମାର୍କରେ ପ୍ରଥମେ ପବନ ଶକ୍ତିକୁ ବିନିଯୋଗ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥିଲା। ତେଣୁ ଡେନମାର୍କରେ ପାଖାପାଖି 25% ବିଦ୍ୟୁତ ଶକ୍ତି ଏଇ ପବନ ଶକ୍ତିରୁ ସେମାନେ ପାଇଥାନ୍ତି। ତେଣୁ ଡେନମାର୍କକୁ ପବନର ଦେଶ ବୋଲି ମଧ୍ୟ କୁହାଯାଏ। ତେଣୁ ଡେନମାର୍କକୁ କ'ଣ କୁହାଯାଏ? ପବନର ଦେଶ ବୋଲି କୁହାଯାଉଛି। ତ ଡେନମାର୍କ ସରକାରଙ୍କ ସହାୟତାରେ ଆମ ଓଡ଼ିଶା ସରକାର ଆମର ପୁରୀ ଏବଂ କୋଣାର୍କଠାରେ ମଧ୍ୟ ଏଇ ପବନ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ କେତେ ଗୁଡ଼ିଏ ପବନ କଳ ସ୍ଥାପନ କରିଛନ୍ତି। ତ ପବନ କଳ ତାହେଲେ ଆମ ଓଡ଼ିଶାର କେଉଁଠି କେଉଁଠି ସ୍ଥାପନ କରାଯାଇଛି ନା ପୁରୀ ଏବଂ କୋଣାର୍କ। ପୁରୀ ଏବଂ କୋଣାର୍କ। ଏ ପୁରୀଠାରେ ଯେଉଁ ପବନ କଳ ସ୍ଥାପନ କରାଯାଇଛି, ସେଠାରୁ ବାର୍ଷିକ 5.5 ମେଗାୱାଟ୍ର ବିଦ୍ୟୁତ ଶକ୍ତି ଆମେ ପାଇପାରୁଛେ। ତା ସହିତ ଆମ ଭାରତର କନ୍ୟାକୁମାରୀ, ତାମିଲନାଡ଼ୁର କନ୍ୟାକୁମାରୀ, ଏ କନ୍ୟାକୁମାରୀଠାରେ ମଧ୍ୟ ଅନେକ ଗୁଡ଼ିଏ ପବନ କଳ ସ୍ଥାପନ କରାଯାଇଛି। ସେଠାରୁ ବାର୍ଷିକ 380 ମେଗାୱାଟ୍ର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରୁଛି। ତେଣୁ କନ୍ୟାକୁମାରୀକୁ ପବନ ଶକ୍ତି କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। କାହିଁକି ପବନ ଶକ୍ତି କ୍ଷେତ୍ର କୁହାଗଲା ନା ଏଠାରେ ଅନେକ ଗୁଡ଼ିଏ ପବନ କଳ ସ୍ଥାପନ କରାଯାଇଛି, ଯେଉଁଥିରୁ କି ଆମେ ଅଧିକ ପରିମାଣର ବିଦ୍ୟୁତ ଶକ୍ତି ପାଇପାରିବା। ତେଣୁ ଏଟାକୁ ପବନ ଶକ୍ତି କ୍ଷେତ୍ର ବୋଲି କୁହାଯାଏ। ହିସାବ କରି ଦେଖାଯାଇଛି ଯେ ଆମ ଭାରତରେ ପାଖାପାଖି 45,000 ମେଗାୱାଟ୍ର ବିଦ୍ୟୁତ ଶକ୍ତି ଏହି ପବନ ଶକ୍ତି ମାଧ୍ୟମରେ ଆମେ ପାଇପାରୁଛେ। ତେଣୁ ଭାରତ ଛଡ଼ା ମଧ୍ୟ ଅନ୍ୟାନ୍ୟ ଦେଶ ରହିଛି, ଯେଉଁଠାରେ ମଧ୍ୟ ଏହି ପବନ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରୁଛି। କ'ଣ କ'ଣ ନା ଆମେ ତ ପ୍ରଥମେ କହିଥିଲେ ଜର୍ମାନୀ, ନେଦରଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା ଇତ୍ୟାଦି। ଏସବୁ ଦେଶମାନଙ୍କରେ ଏହି ପବନ ଶକ୍ତିକୁ ବିନିଯୋଗ କରି କଳକାରଖାନା ପାଖାପାଖି ହିସାବ କରାଯାଇଛି 30,000 ଘରେ ଏବଂ 3000 କାରଖାନା ଏହି ବିଦ୍ୟୁତ ଶକ୍ତି ମାଧ୍ୟମରେ ପରିଚାଳିତ ହୋଇଥାଏ। ତାହେଲେ ପିଲାମାନେ, ଏ ଯେଉଁ ବିଭିନ୍ନ ଦେଶ ହେଲା ବା ଆମ ଦେଶ ଭାରତ ହେଲା ବା ଆମ ରାଜ୍ୟ ଓଡ଼ିଶା ହେଲା, ଏସବୁ ପବନ ଶକ୍ତିକୁ ବିନିଯୋଗ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛନ୍ତି। ସେମାନେ କିଭଳି ଭାବରେ ଏହି ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛନ୍ତି ଆମେ ଦେଖିବା। ନା ଏଇଠି ଦେଖ, ଗୋଟିଏ ମୁଁ ଚିତ୍ର କରିଛି। ଏଇଟା ହେଉଛି କ'ଣ ନା ଗୋଟେ ଇସ୍ପାତ ନିର୍ମିତ ଟାୱାର। ଇସ୍ପାତ ବା ଷ୍ଟିଲରେ ତିଆରି ହେଇଛି ଗୋଟିଏ ଟାୱାର। ଯେମିତି ଆମର ଟେଲିଫୋନ୍ ଟାୱାର ହେକା ବସା ହେଇଛି, ତୁମେମାନେ ଏକ୍ଜାକ୍ଟଲି ସେଇଭଳି ଗୋଟେ ଧାରଣା ପାଇପାରିବ। ଏଇଭଳି ଉଚ୍ଚ ବିଶିଷ୍ଟ ବା ଅଧିକ ଉଚ୍ଚ ବିଶିଷ୍ଟ ଏଇ ଇସ୍ପାତ ନିର୍ମିତ ଟାୱାର ଗୁଡ଼ିକ ବସାଯାଇଥାଏ ଯେଉଁ ସ୍ଥାନମାନଙ୍କରେ ପବନ କଳର କ୍ଷେତ୍ର ବୋଲି ଆମେ କହୁଛେ। ତାହେଲେ କେଉଁ ଭଳି ସ୍ଥାନକୁ ଏଥିପାଇଁ ପ୍ରଥମେ ଚୁଜ୍ କରାଯାଏ ଆଗ ଚିନ୍ତା କରିବା। ନା ନିଶ୍ଚିତ ଆମେ ଦେଖିବା ଯେଉଁ ସ୍ଥାନମାନଙ୍କରେ ପବନ ଅଧିକ ହୁଏ। ତାହେଲେ କେଉଁ ଭଳି ଜାଗା ନା ନିଶ୍ଚିତ ଆମେ କହିବା ସମୁଦ୍ର କୂଳିଆ ଅଞ୍ଚଳ, କାରଣ ସେଠାରେ ପବନର ମାତ୍ରାଟା ଅଧିକ ହୋଇଥାଏ। ତେଣୁ ପବନ ବା ସମୁଦ୍ର କୂଳିଆ ଅଞ୍ଚଳରେ, ସମୁଦ୍ର କୂଳ ସ୍ଥାନମାନଙ୍କରେ ଏଇଭଳି ଇସ୍ପାତ ନିର୍ମିତ ଟାୱାର ତିଆରି କରାଯାଇଥାଏ। ତାହା ଉପରେ ଏଇଠି ଦେଖ, ଏଇ ପଙ୍ଖା ଯେମିତି ଆମେ ଘରେ ଫ୍ୟାନ୍ ବ୍ୟବହାର କରୁଛେ, ତାର ବ୍ଲେଡ଼୍ ଚାରିଟା ତିନିଟା ଲେଖା ରହୁଛି, ଏଠି ସେମିତି ତିନିଟା, କେଉଁଠି ଚାରିଟା, କେଉଁଠି ଛଅଟା, ଏଇଭଳି ସବୁ କ'ଣ ନା ପଙ୍ଖା ଭଳି ରହିଛି, ଯାହାକୁ କି ଆମେ କହୁଛେ କ'ଣ ନା ପ୍ରପେଲର। ଏବଂ ଏଇ ଟୋଟାଲଟାର ଯେଉଁ ବ୍ୟାସ ହେବ କେତେ ମିଟର? ତେଣୁ ପ୍ରପେଲରର ବ୍ୟାସ ହେଲା କେତେ ମିଟର ନା 6 ମିଟର ବୋଲି ଧରାଯାଏ ବା 6 ମିଟର ହିସାବରେ ଗ୍ରହଣ କରାଯାଇଥାଏ। ତେଣୁ ଏଇ ପ୍ରପେଲରର ଏଇ ପଛ ପାର୍ଶ୍ୱରେ ଦେଖ, ଏଇଭଳି ତିନିଟା ଜିନିଷ ରହିଛି। କ'ଣ ନା ପ୍ରଥମ ଜିନିଷଟି ରହିଛି କ'ଣ ନା ଟର୍ବାଇନ୍, ତା ପାଖକୁ ଲାଗି ରହିଛି ଗିଅର ବକ୍ସ, ତା ପାଖକୁ ଲାଗିକି ରହିଛି ଜେନେରେଟର। ତେଣୁ ଯେତେବେଳେ ପବନ ବହିବ ତ ଅଟୋମେଟିକାଲି କ'ଣ ହେବ ନା ଏଇ ପ୍ରପେଲର ଗୁଡ଼ିକ ଘୂର୍ଣ୍ଣନ କରିବେ। ତେଣୁ ପ୍ରପେଲର ଘୁରିଲେ ଟର୍ବାଇନ୍ ଗୁଡ଼ିକ ନିଶ୍ଚିତ ଭାବରେ ତାହା ଦ୍ୱାରା କ'ଣ ହେବ ନା ଘୂର୍ଣ୍ଣନ ହେବ। ଟର୍ବାଇନ୍ ଘୁରିବା ଦ୍ୱାରା ଏଠି ଯେଉଁ ଗିଅର ବକ୍ସ ରହିଲା, ଏ ଗିଅର ବକ୍ସର କାମ ହେଲା କ'ଣ ପିଲାମାନେ ନା ପବନ କେତେବେଳେ ଅଧିକ ଜୋରରେ ବହିଥାଏ, କେତେବେଳେ କମ୍ ଜୋରରେ ବହିଥାଏ। ତା ଦ୍ୱାରା କ'ଣ ହେବ ନା ଟର୍ବାଇନ୍ଟି ସେଇ ଅନୁସାରେ ଜୋରରେ ଘୁରିବ, କେତେବେଳେ କମ୍ ମଧ୍ୟ ଘୁରିବ। କିନ୍ତୁ ଗିଅର ବାକ୍ସଟି କ'ଣ କରେ ନା ସବୁବେଳେ ନିୟନ୍ତ୍ରିତ ଭାବରେ ବାକ୍ସ କ'ଣ ନା ବାକ୍ସ ମଧ୍ୟକୁ ବା ଏଠି ରହିଲା କ'ଣ ନା ଜେନେରେଟର, ସେ ଜେନେରେଟରଟିକୁ ଇଏ ନିୟନ୍ତ୍ରିତ ଭାବରେ ଘୁରାଏ। ତାର ଅର୍ଥ ଅଧିକ ପବନ ହେଲେ କୌଣସି ପ୍ରଭାବ ଜେନେରେଟର ଉପରେ ପଡ଼ିବନି ବା କମ୍ ପବନ ହେଲେ ମଧ୍ୟ ଜେନେରେଟର ଉପରେ ପଡ଼ିବ ନାହିଁ। କାହିଁକି ନା ପବନକୁ ଏକ ନିୟନ୍ତ୍ରଣାଧୀନ ଗତିରେ ଛାଡ଼ିବ କିଏ ସେ ନା ଗିଅର ବାକ୍ସ। ତେଣୁ ଜେନେରେଟରଟି ଏକ ନିର୍ଦ୍ଦିଷ୍ଟ ବେଗରେ ସର୍ବଦା ଘୁରି ଚାଲିଥିବ ଏବଂ ଏଇ ଜେନେରେଟର ସହିତ ସଂଯୋଗ କରାଯିବ କାହାକୁ ନା ଆମର କରେଣ୍ଟ ଉତ୍ପାଦନ ପାଇଁ ବା ଇଲେକ୍ଟ୍ରିସିଟି ଉତ୍ପାଦନ ପାଇଁ ପାୱାର ପ୍ଲାଣ୍ଟ ସହିତ। ତେଣୁ ଏଠି ଆମର ରହିଲା ବିଭିନ୍ନ କ'ଣ ନା ପାୱାର ପ୍ଲାଣ୍ଟ, ବିଦ୍ୟୁତ କେନ୍ଦ୍ର। ତେଣୁ କ'ଣ ହେଲା ନା ପ୍ରପେଲର ଘୁରି ଟର୍ବାଇନ୍ ଘୁରିଲା, ଟର୍ବାଇନ୍ ଘୁରିଲା ପରେ ଜେନେରେଟର ଘୁରିଲା ଏବଂ ଜେନେରେଟର ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଗଲା। ତାପରେ ଆମେ ଘରୋଇ ବ୍ୟବହାର ପାଇଁ କ'ଣ କରିବା ନା ଆବଣ୍ଟନ କରାଯାଇଥାଏ। ତେଣୁ ଏଇଭଳି ଭାବରେ ପବନ ଶକ୍ତି କ୍ଷେତ୍ର ଗୁଡ଼ିକରେ ପବନ କଳ ସ୍ଥାପନ କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତେଣୁ ଗୋଟିଏ ପବନ କଳ ଯଦି ଆମେ ବସେଇବା, ତାହେଲେ ବେଶୀ ଆମେ ବିଦ୍ୟୁତ ଶକ୍ତି ପାଇପାରିବା ନାହିଁ। ତେଣୁ ଯେଉଁ ସ୍ଥାନ ଗୁଡ଼ିକୁ ମନୋନୀତ କରାଯାଏ, ସେହି ସ୍ଥାନମାନଙ୍କରେ ଏଇଭଳି ଅନେକ ଗୁଡ଼ିଏ ପବନ କଳ ସ୍ଥାପନ କରାଯାଇଥାଏ, ଯେଉଁଟାକି ଆମର କନ୍ୟାକୁମାରୀରେ ହେଇଛି, ପୁରୀରେ ହେଇଛି, କୋଣାର୍କରେ ହେଇଛି, କର୍ଣ୍ଣାଟକ, ଗୁଜୁରାଟ ଏମାନଙ୍କରେ ମଧ୍ୟ ହେଇଛି। ତେଣୁ ସେହି ସ୍ଥାନ ଗୁଡ଼ିକୁ ଆମେ କ'ଣ କହିବା ନା ପବନ ଶକ୍ତି କେନ୍ଦ୍ର, ପବନ ଶକ୍ତି କେନ୍ଦ୍ର ବା ପବନ ଶକ୍ତି କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ତେଣୁ ଏଇଭଳି ଭାବରେ ଗୋଟିଏ ପବନ କଳ କାର୍ଯ୍ୟ କରିଥାଏ, ଯେଉଁଥିରୁ କି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ତାହେଲେ ପିଲାମାନେ, ଆସ ଏବେ ଦେଖିବା ଯେ କିଭଳି ଭାବରେ ଏଇ ପବନ କଳ ଆମକୁ ସାହାଯ୍ୟ କରୁଛି ଏବଂ କ'ଣ ସବୁ ଅସୁବିଧା ମଧ୍ୟ ତା ଦ୍ୱାରା ଆମେ ଭୋଗ କରୁଛେ। ତାହେଲେ ପ୍ରଥମେ ଆମେ ଆଲୋଚନା କରିବା ଏହାର ଉପକାରିତା ବା ସୁବିଧା ବିଷୟରେ। ତ ପ୍ରଥମେ ଆମେ ଆଲୋଚନା କରିବା ଉପକାରିତା। ତାହେଲେ କ'ଣ ଉପକାରିତା କରୁଛି ନା ନିଶ୍ଚିତ ଆମେ କହିବା କମ୍ ଖର୍ଚ୍ଚ, ବେଶୀ ଏଥିରେ ଖର୍ଚ୍ଚ ହୁଏ ନାହିଁ, ଖର୍ଚ୍ଚ କମ୍, କୌଣସି ପ୍ରକାରର ଇନ୍ଧନର ଆବଶ୍ୟକତା ନାହିଁ, ଇନ୍ଧନର ଆବଶ୍ୟକତା ନାହିଁ, କୌଣସି କୋଇଲା ବା ପେଟ୍ରୋଲିୟମ ଇତ୍ୟାଦିର ଆବଶ୍ୟକତା ନାହିଁ। ଥାର୍ଡ଼ରେ ଆସିଲା ପ୍ରଦୂଷଣ ମୁକ୍ତ, କାହିଁକିନା ଇନ୍ଧନ ନାହିଁ ମାନେ ଧୂଆଁ ବି ନାହିଁ, ତେଣୁ ପ୍ରଦୂଷଣ ମୁକ୍ତ ବା କୌଣସି ଏହାର ବର୍ଜ୍ୟ ପଦାର୍ଥ ମଧ୍ୟ ନାହିଁ, ତେଣୁ ଇଏ ହେଲା ପ୍ରଦୂଷଣ ମୁକ୍ତ। ଫୋର୍ଥରେ ଆମେ ଦେଖିବା ପାଖାପାଖି ଯେଉଁ ଅଞ୍ଚଳ ଗୁଡ଼ିକରେ କରେଣ୍ଟ ପହଞ୍ଚି ପାରିନାହିଁ, ଯେମିତିକି ତୁମର କୃଷି କ୍ଷେତ୍ର ଗୁଡ଼ିକ ହେଉ, ଏ କୃଷି କ୍ଷେତ୍ର ଗୁଡ଼ିକରେ କରେଣ୍ଟ ଯେଉଁଠିକି ଯାଇନାହିଁ, ସେ କୃଷି କ୍ଷେତ୍ର ଗୁଡ଼ିକରେ ଏଭଳି ଆମେ ପବନ କଳ ବସାଇ ସେଠି ଆମେ କ'ଣ କରିବା ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରି ପାଣି ସେଚନ ବା ଜଳସେଚନ କାର୍ଯ୍ୟ ସମ୍ପାଦନ କରିପାରିବା। ତେଣୁ କୃଷି କ୍ଷେତ୍ର ଗୁଡ଼ିକରେ ସୁବିଧାରେ ଆମେ କ'ଣ କରିପାରିବା ନା ଜଳସେଚନ କରିପାରିବା। ଫିଫ୍ଥରେ ଆସିଲା ଯେଉଁ ସ୍ଥାନ ଗୁଡ଼ିକରେ ଏଇ ପବନ କଳ ସବୁ ସ୍ଥାପନ କରାଯାଇଛି, ସେ ସ୍ଥାନ ଗୁଡ଼ିକରେ ଆମେ ବିଭିନ୍ନ ପ୍ରକାରର ଫସଲ ମଧ୍ୟ ଚାଷ କରିପାରିବା। ତେଣୁ ଫସଲ ମଧ୍ୟ ଚାଷ କରିପାରିବା, ବିଭିନ୍ନ ବ୍ୟାଟେରୀ ମଧ୍ୟ ଆମେ ଚାର୍ଜ କରିପାରିବା, ସେଠି ଆମେ ରୋଡ଼ ପ୍ରସ୍ତୁତ ମଧ୍ୟ କରିପାରିବା, ସେଥିରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଏହିସବୁ ସୁବିଧା ଗୁଡ଼ିକ ଆମେ ପବନ କଳ ନିକଟରୁ ବା ପବନ ଶକ୍ତିର ଦ୍ୱାରା ପାଇପାରିବା। ତାପରେ ଆମେ ଦେଖିବା ତାର ଅପକାରିତା କ'ଣ, ତାର ଅସୁବିଧା ଅଛି ନା ଏତେ ସବୁ ତ ସୁବିଧା ଅଛି, ପୁଣି ଅସୁବିଧା କ'ଣ ନା ଅସୁବିଧା ଏହା ହେଲା ଯେ ଆମେ ବେଶୀ ବିଦ୍ୟୁତ ଶକ୍ତି ପାଇପାରିବା ନାହିଁ, ବେଶୀ ପରିମାଣର ବିଦ୍ୟୁତ ଶକ୍ତି ପାଇପାରିବା ନାହିଁ। କାହିଁକି ବିଦ୍ୟୁତ ଶକ୍ତି ବେଶୀ ପାଇପାରିବା ନାହିଁ? ତାର କାରଣ କ'ଣ ନା ବର୍ଷର ସବୁ ସମୟରେ ପବନର ପରିମାଣ ସ୍ଥିର ନଥାଏ। ଯେତେବେଳେ ଅତ୍ୟଧିକ ପବନ ହେଲା, ଅତ୍ୟଧିକ ପବନ, ଝଡ଼, ବାତ୍ୟା ଏସବୁ ସମୟରେ କ'ଣ ହେବ ନା ପ୍ରପେଲରଟି ଭାଙ୍ଗିଯିବାର ସମ୍ଭାବନା, ତେଣୁ ସେହି ସମୟରେ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା ନାହିଁ। ତେଣୁ ଏସବୁ ସମୟରେ ପ୍ରପେଲର ଭାଙ୍ଗିଯିବାର ଅନେକ କ'ଣ ଚାନ୍ସ ଥାଏ। ଥାର୍ଡ଼ରେ ଆମେ ଯଦି ଦେଖିବା, ଯେତେବେଳେ ପୁରା କମ୍ ପବନ ହେଉଛି, କମ୍ ପବନରେ ପ୍ରପେଲରଟି କ'ଣ ହେବନି? ଘୁରିବ ନାହିଁ। ତେଣୁ ସେ ସମୟରେ ମଧ୍ୟ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା ନାହିଁ। ଫୋର୍ଥରେ ଆସିଲା ଅଧିକ ସ୍ଥାନର ଆବଶ୍ୟକତା ରହିଛି, ଅଧିକ ଅଞ୍ଚଳ, କାରଣ ବହୁତ ଆମକୁ ପବନ କଳ ସ୍ଥାପନ କରିବାକୁ ପଡ଼ିବ, ଅଧିକ ସ୍ଥାନର ଆବଶ୍ୟକତା ରହିଛି। ବୁଝିହେଲା? ତେଣୁ ଏଇସବୁ ଅସୁବିଧା ମଧ୍ୟ ତା'ର ରହିଛି। ତେବେ ଯାହା ବି ହେଉ, ଯେହେତୁ ଏଇଟା ପ୍ରଦୂଷଣ ମୁକ୍ତ ଏବଂ ବେଶୀ ଖର୍ଚ୍ଚ ହେଉନାହିଁ, ତେଣୁ ଆମେ ଆଜି ଏଇ ପବନ ଶକ୍ତିକୁ ବିନିଯୋଗ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରି ବ୍ୟବହାର ମଧ୍ୟ କରୁଛେ। ତାହେଲେ ପିଲାମାନେ, ସାରା ବିଶ୍ୱରେ ହିସାବ କରି ଦେଖାଯାଇଛି ଯେ ପବନ ଶକ୍ତି ବ୍ୟବହାର କରିବାରେ ସବୁଠାରୁ 1 ନମ୍ବରରେ ରହିଛି କିଏ ସେ ନା ଜର୍ମାନୀ। ଜର୍ମାନୀର ସ୍ଥାନ ହେଲା ପ୍ରଥମ ଏବଂ ଆମ ଭାରତର ସ୍ଥାନ ହେଲା ପଞ୍ଚମ। ତେଣୁ ଆମ ଭାରତରେ ପ୍ରଥମେ କେବେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥିଲା ବା ପ୍ରଥମେ ପବନ ଶକ୍ତିକୁ ବ୍ୟବହାର କେବେ କରାଯାଇଥିଲା ନା 1966 ମସିହାରେ ବେଙ୍ଗାଲୁରୁର ଜାତୀୟ ଏରୋନେଟିକାଲ ଲାବୋରେଟୋରୀରେ ପ୍ରଥମେ ପବନ ଶକ୍ତିକୁ ବିନିଯୋଗ କରି କ'ଣ କରାଯାଇଥିଲା ନା ଜଳ ଉଠାଇବାର ବ୍ୟବସ୍ଥା କରାଯାଇଥିଲା। ବୁଝିପାରିଲ? ତାହେଲେ କେତେ ମସିହାରେ ନା 1966 ମସିହାରେ ଆମ ଦେଶର ବେଙ୍ଗାଲୁରୁରେ ଜାତୀୟ ଏରୋନେଟିକାଲ ଲାବୋରେଟୋରୀରେ ପ୍ରଥମେ ପବନ ଶକ୍ତିକୁ ବିନିଯୋଗ କରି ଜଳ ଉଠାଇବାର ବ୍ୟବସ୍ଥା କରାଯାଇଥିଲା। ତାହେଲେ ପିଲାମାନେ, ଆଜି ଆମେ କ'ଣ ଜାଣିଲେ ନା ପବନ ଶକ୍ତି ସମ୍ବନ୍ଧରେ ଆମେ ଜାଣିଲେ, କିଭଳି ଭାବରେ ଏହାକୁ ଆମେ ବିଦ୍ୟୁତ ଶକ୍ତିରେ ରୂପାନ୍ତରଣ କରୁଛେ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।